ଜଗତସିଂହପୁର ଜିଲ୍ଲା ଏରସମା ଡାକ୍ତରଖାନାରେ ଦୁଇଜଣ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଜଣେ ବ୍ୟକ୍ତି ଉତ୍ତରପ୍ରଦେଶ ଚଲପୁରଘାଟ ନିବାସୀ ଶତ୍ରୁଘ୍ନ ପ୍ରସାଦ। ତାଙ୍କ ଗ୍ରାମର ସାଜାଦ ଅହମ୍ମଦଙ୍କ ସହିତ ବିସ୍କୁଟ ବେପାର କରିବା ପାଇଁ ଆସିଥିଲେ। 2ଟା ପାଖାପାଖି ଆମ୍ବିକି ଅଞ୍ଚଳରେ ଅଟୋରେ ବୁଲାବୁଲି କରି ବିସ୍କୁଟ ବେପାର କରୁଥିବା ସମୟରେ ଶତ୍ରୁଘ୍ନ ପ୍ରସାଦଙ୍କର ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କ ସହଯୋଗୀ ସାଜାଦ ଅହମ୍ମଦ ତୁରନ୍ତ ଏରସମା ଡାକ୍ତରଖାନାକୁ ନେଇ ଆସିଥିଲେ। କିଛି ସମୟ ପରେ ଶତ୍ରୁଘ୍ନ ପ୍ରସାଦଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଆଉ ଜଣେ ବ୍ୟକ୍ତି ମନୋରଞ୍ଜନ ସ୍ୱାଇଁ, ଡାକନାମ ବାବୁଲି, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମାଣତିରା ଗ୍ରାମର। ସେ ଆମ୍ବିକିରେ ରହି ଦୀର୍ଘଦିନ ଧରି ମଜୁରୀ କାମ କରୁଥିଲେ। ଆଜି ଦିନ 2ଟା ପାଖାପାଖି ଆମ୍ବିକି ବଜାରରୁ ପାନ କିଣି ଛିଡ଼ା ହୋଇଥିବା ସମୟରେ ଛାତିରେ ପ୍ରବଳ ଯନ୍ତ୍ରଣା ହେବାରୁ ତଳେ ପଡ଼ି ଯାଇଥିଲେ। ପାଖ ଲୋକଙ୍କ ସହଯୋଗରେ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଏରସମା ଡାକ୍ତରଖାନାରେ ପହଞ୍ଚିଥିଲେ। ଡାକ୍ତର ତାଙ୍କୁ କିଛି ସମୟ ପ୍ରାଥମିକ ଚିକିତ୍ସା କଲା ପରେ ମନୋରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ଏପରି ଦୁଇ ଦୁଇଟା ମୃତ୍ୟୁ ପାଇଁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଥିଲେ। ମୃତକଙ୍କ ପରିବାର ଲୋକେ କେହି ଆସିନଥିବା ବେଳେ ଏରସମା ପୋଲିସ ମୃତ ବ୍ୟକ୍ତିଙ୍କୁ ଜଗି ରହି ପୋଷ୍ଟମର୍ଟମ ହେବାର ବ୍ୟବସ୍ଥା କରିଛନ୍ତି। ଏରସମା ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛନ୍ତି। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।